ହ୍ୟାଲୋ ବୋଉ, ଶୁଣୁ, ଆଜି ଆମର ଚିକେନ ହେଇଛି। ପୁଅର ତ ଭୋଲ ବମ୍ ସଇଲାଣି, ଆଜି ପଠଉନୁ ଆମ ଘରୁ, କଣ ଦିଟା ଖାଇ ଦେଇଯିବ। ମୋ ଯା ତା ବାପା ଘର ଏଇ ପାଖରେ ବୋଲି 2 ଦିନେ 4 ଦିନେ ଖାଲି ତା ଭାଇକି ଡାକି ଦଉଛି। ଚିକେନ କତୁରୁ, ମଟନ କତୁରୁ, ମାଛ କତୁରୁ କଣ ନ ଖାଉ, ସେ ସବୁ ଖାଇକି ଯାଉଛି। ଆଲୋ, ମୋ ବାପ ଘର ଦୂରରେ ବୋଲି ମୋ ଭାଇର କଣ ଖାଇବାକୁ ଇଚ୍ଛା ନାହିଁ? ତୁ ପୁଅକୁ ପଠା, 200 ଟଙ୍କା ମୋର ତେଲ ଯାଉ, ମୁଁ ତାକୁ ଦେବି। ଇଏ କେତେ ଖାଇଲା ବାଲା ହେଇଛନ୍ତି, ମୋର କଣ ବାପା ଭାଇ କିଏ ଅଛନ୍ତି? ଶୁଣୁ, ଦି ଖଣ୍ଡ ସମ୍ବଲପୁରୀ ଶାଢୀ ମୋ ପାଖରେ ଅଛି, ମୁଁ ପୁଅ ହାତରେ ପଠେଇ ଦଉଛି, କୁଆଡେ ଯିବା ଆସିବା କରିବୁ ପିନ୍ଧିକି। ସେ ପୁରୁଣା ଶାଢୀ ଗୁଡା ଜମା ପିନ୍ଧିକି ଯାନା, ଜମା ଭଲ ଦେଖାଉନି, ସାରା ପୁରୁଣା ମଡେଲ ହେଇଗଲାଣି। ମୁଁ ମନା କରିଥିଲି ପୁଅକୁ କହିବୁ ମିଠା ଫିଠା ନେଇକି ଆସିବନି। ମୋ ଯା ତା ଭାଇ ଆସୁଛି, ସପ୍ତାହରେ ଚାରିଥର ନେକା ଆସୁଛି, ଏମିତି ସେ ମିଠା ଆଣିଲା ବାଲା ନା? ମୋ ବାପା ଭାଇ କାହିଁ ମିଠା ନେଇକି ଆସିବେ? ବୁଢା ବୁଢୀ ତ ଡାଇବେଟିସ୍, ସିଏ ଖାଇବେନି। ମୋ ସବା ଖାଇ ଯା ଆଉ ତା ଦିଟା ସବାଖିଆ ଛୁଆ ଖାଇବେ ବସି। ଆଲୋ, ମୁଁ ତାଙ୍କୁ କାହିଁ ପଶିମି? ପୁଅ ଆଇଛି, ତା ବେଗରେ ମୁଁ ପଠେଇଦେବୁ, ଖୁଡ଼ିକି ଦିଟା ଦେଇଦେବୁ, ଝିଅ ପୁଅ ସବୁ ମିଶିକି ଖାଇଦବ, ହେଲା। ମୋ ଶାଶୁ ଯଦି ପଚାରିବ, କହିଦେବି ମିଠା ଫିଠା ଆଣିନେଇ, ମୋ ଫୋନକୁ ପଇସା ପଠେଇ ଦେଇଛି। ବାଡିରେ ଛୁଇଁ କାକୁଡି ସବୁ ହେଇଛି, ଦେଇ ଦଉଛି ଦିଟା, ଭଜା ଭଜି କରି ଖାଇଦବ। ନା ମ, କଣ ନା, ଖରାବେଳେ ସାରା ଗୋରୁ ଜଗିବି ମୁଁ? ବୁଢୀ ଖାଲି ତ ଝିଅ ଘରେ ପୁରେଇବ। ପୁଅ ତ ଜୁଇମି କରୁଛି, ତାକୁ ଦେଇଦେବୁ, ଏ କାକୁଡି ଗୁଡା ଖାଇବୁ, ହେଲ୍ଦି ଫୁଡ। ହେ ପୁଅ ଶୁଣୁ, ତୋ ଭିଣେଇର ଏ ହାଫ ପ୍ୟାଣ୍ଟ ଦିଟା ଛୋଟ ହଉଛି, ବେଗରେ ପୁରେଇ ଦଉଛି, ନେଇକି ପିନ୍ଧିଦବୁ। ମୋ ଯା ତା ପୁଅ ହାବୁଡରେ ଯଦି ପଡିବ, ଅହରହ ତାକୁ ଗାଣ୍ଡରେ ଗଳେଇକି ବୁଲିବ। ତୁ ନୂଆ ନୂଆ ପ୍ୟାଣ୍ଟ ଗୁଡା ନେଇଆ ପିନ୍ଧିଦବୁ ଘରେ।